Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଟ୍ରିଗୋନମେଟ୍ରି ଫଙ୍କସନ୍ସର ଲେକ୍ଚର ନମ୍ବର 16। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ କ୍ୱେଶ୍ଚିନ୍ ନମ୍ବର 9ର 7 ନମ୍ବର ବିଟ୍ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 9ର 8 ନମ୍ବର ବିଟ୍ରୁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ ଏଠି କ'ଣ ଅଛି, cos 120 degree plus a into cos 120 degree minus a plus cos 120 degree plus a into cos a plus cos a into cos 120 degree minus a plus 3 by 4 equal to କ'ଣ ଆସିବାର ଅଛି? 0। ତାହେଲେ ଦେଖ, ଏଟାକୁ ଆମେ LHS ନେଇଯିବା। ତ RHS ଆମର କ'ଣ ଆସିବାର ଅଛି? 0। ତ ଏଠି ମୁଁ ଲେଖିଦେଉଛି, ଏଟାକୁ ମୁଁ LHS ନେଇଯାଉଛି, ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ନୋଟିସ୍ କର, cos 120 degree plus a into cos 120 degree minus a means ଏଇଟା କ'ଣ ହେବ? Cos a plus b into cos a minus b। ତ ଆମେ ତ ଫର୍ମୁଲା ଜାଣିଛେ, cos a plus b into cos a minus b, ତାର ଫର୍ମୁଲା ହେଉଛି cos square b minus sin square a, ଠିକ୍ ଅଛି ନା? ତ ତୁମେ କ'ଣ cos a plus b ର ଫର୍ମୁଲା ଆଉ cos a minus b ର ଫର୍ମୁଲା ପକାଇ ଯଦି ଗୁଣନ କରିବ, ତାହେଲେ ଆସିବ କ'ଣ? Cos square b minus sin square a ଆସିବ। ତାହେଲେ ଏଇ ଫର୍ମୁଲା ଆମେ ଏଠି ପକାଇବା। ତ ଦେଖ, cos square b ମାନେ ହେଉଛି ଏଠି a ଅଛି, ମାଇନସ୍ sin square a ମାନେ କ'ଣ ଅଛି? 120 ଡିଗ୍ରୀ ଅଛି, ଠିକ୍ ଅଛି ନା? ଦେଖ, cos a plus b into cos a minus b ର ଫର୍ମୁଲା ହେଉଛି cos square b minus sin square a, ଠିକ୍ ଅଛି ନା? ତ ଏ ଫର୍ମୁଲା ଆମେ ପକେଇଲେ। ତ ନେକ୍ସଟ ଦେଖିବା, ପ୍ଲସ୍କୁ ପ୍ଲସ୍ ଅଛି। ଦେଖ, ଏଥିରେ ଆଉ ଏଥିରେ କ'ଣ କମନ୍ ଅଛି? ଦେଖ, ଏଠି cos a ଅଛି, ଏଠି ମଧ୍ୟ cos a ଅଛି, ଠିକ୍ ଅଛି ନା? ତ ଏଠି ମୁଁ କମନ୍ ବାହାର କରିବି cos a। ତାହେଲେ ଦେଖ, cos a ଯଦି କମନ୍ ବାହାରିଲା, ତାହେଲେ ରହିଲା କ'ଣ ଏଠି? Cos 120 degree plus a ରହିବ। ତ ଏଠି ରହିବ କ'ଣ? Cos 120 degree plus a ରହିଲା। ତ ସେହିପରି ପ୍ଲସ୍ ଦେଇଦେବା। ଏଠି cos a common ବାହାରିଛି, ତାହେଲେ ରହିଲା କ'ଣ ଏଠି? Cos 120 degree minus a। ବୁଝା ପଡ଼ିଲା ନା? ତ ତାହେଲେ ନେକ୍ସଟ କ'ଣ? ପ୍ଲସ୍ 3 ବାଇ 4 ଅଛି, ଠିକ୍ ଅଛି। ତ ନେକ୍ସଟ ଦେଖିବା, cos square a କୁ ଆମେ cos square a ଲେଖିଦେବା, ମାଇନସ୍ sin। ଦେଖ, 120 ଡିଗ୍ରୀ, ତ ଆମେ ଜାଣିଛେ sin 120 degree means କ'ଣ? ସେଟା ତାର ଭ୍ୟାଲୁ ହେଉଛି √3/2, ଠିକ୍ ଅଛି। ଏଠି ସ୍କୋୟାର ଅଛି, ତ ଆମେ ସ୍କୋୟାର ଦେଇଦେବା। ନେକ୍ସଟ ପ୍ଲସ୍ cos a। ଏଠି ଦେଖ, ଆର ଫର୍ମୁଲା ଆମେ ପକାଇ ପାରିବା, cos a plus b plus cos a minus b। ତାର ଫର୍ମୁଲା ହେଉଛି, ଦେଖ ଏଠି ମଝିରେ ପ୍ଲସ୍ ଅଛି, ତାହେଲେ ଫର୍ମୁଲା ହେବ କ'ଣ? 2 into cos a, a ମାନେ ହେଉଛି 120 degree, into cos b, b ମାନେ ହେଉଛି a, ଠିକ୍ ଅଛି। Cos a plus b plus cos a minus b ର ଫର୍ମୁଲା ହେଲା 2 into cos a into cos b, ଠିକ୍ ଅଛି। ନେକ୍ସଟ ପ୍ଲସ୍ କ'ଣ? 3 ବାଇ 4 ଅଛି। ତାହେଲେ ବର୍ତ୍ତମାନ ଦେଖ, cos square a minus ଏଇଟା କ'ଣ ହେବ? √3ର ସ୍କୋୟାର 3 ହେଇଯିବ, 2ର ସ୍କୋୟାର 4 ହେଇଯିବ। ନେକ୍ସଟ ପ୍ଲସ୍ cos a ଅଛି, ଏଠି କ'ଣ? 2 ଇଣ୍ଟୁ ଦେଖ cos 120, ଆର ଭ୍ୟାଲୁ ହେଉଛି କ'ଣ? ମାଇନସ୍ 1 ବାଇ 2, ଠିକ୍ ଅଛି, ଇଣ୍ଟୁ କ'ଣ? Cos a। Next plus 3 by 4। ତାହେଲେ ଦେଖ, ଏଠି ମାଇନସ୍ 3 ବାଇ 4, ଏଠି ପ୍ଲସ୍ 3 ବାଇ 4 କ୍ୟାନସେଲ୍ ହେଇଗଲା। ତାପରେ ରହିଲା କ'ଣ ହେଲେ? Cos square a plus ଏଠି ଅଛି ଆମର cos a into, ଦେଖ ଏଠି ଆମର 2 2 କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ? ମାଇନସ୍ 1 ରହିଲା, ମିନ୍ସ ମାଇନସ୍ ହେବ। ତ ହେଲେ ପ୍ଲସ୍ ମାଇନସ୍ ଏଠି ଆମେ ଦେଇଦେବା, ମାଇନସ୍ ଦେଇଦେବା। ତାହେଲେ cos a into cos a, ତ ଲେଖିଦେବା cos square a। ବୁଝା ପଡ଼ିଲା? ତାହେଲେ ଦେଖ, plus cos square a minus cos square a cancel ହେଇଯିବ, ତ ଆସିଲା କ'ଣ? 0। ଏଇଟା ହେଉଛି ତୁମର RHS value. ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ ଏଠି କ'ଣ ଅଛି, cos 4a minus cos 4b equal to 8 cos a minus cos b into cos a plus cos b into cos a minus sin b into cos a plus sin b ଆସିବାର ଅଛି। ତାହେଲେ ଦେଖ, ଆମେ ନେଇଯିବା RHS ନେଇଯିବା। ତ ଏଠି RHS ରେ ଆମର କ'ଣ ଅଛି ଦେଖ, 8 into cos a minus cos b into କ'ଣ ଅଛି? Cos a plus cos b, next into cos a minus sin b into cos a plus sin b ଅଛି, ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଲେଖିବା ଆମେ 8। ଏଇଟା ଦେଖ, ନୋଟିସ୍ କର, Cos A minus cos B into cos A plus cos B ଅଛି। ମିନ୍ସ ଦେଖ, ଏଇଟା A plus B into A minus B, ତାର ଫର୍ମୁଲା ହେଉଛି କ'ଣ? A square minus B square। ତ ଆମେ ଲେଖିଦେବା ଏଠି କ'ଣ ହେଲେ cos square A minus cos square B। ବୁଝା ପଡ଼ିଲା କି? A plus B into A minus B ର ଫର୍ମୁଲା ହେଲା A square minus B square। ତ ସେହିପରି ଇଣ୍ଟୁକୁ ଇଣ୍ଟୁ ଦେଇଦେବା। ତ ଏଠି ମଧ୍ୟ ଦେଖ, A plus B into A minus B ରୂପରେ ଅଛି ନା? ତ ଲେଖିବା ଏଠି କ'ଣ ହେଲେ cos square A minus କ'ଣ? Sin square B। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା 8 ଇଣ୍ଟୁ, ଦେଖ ଆମର ଗୋଟେ ଫର୍ମୁଲା ଅଛି cos 2a। Cos 2a ର ଫର୍ମୁଲା ହେଉଛି କ'ଣ? 2 cos square A minus 1। Formula ମନେ ଅଛି ନା? ତାହେଲେ ଦେଖ, ଏଠି ଯଦି cos square A ଯଦି ଆମେ ବାହାର କରିବା, ମାନେ କ'ଣ ଦେଖ, cos 2a minus 1 ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 1 ହେଇଯିବ, ଇକ୍ୱାଲ୍ ଟୁ କ'ଣ ହେବ? ଏଠି ରଖିଦେବା cos square A। ଏ ଯେଉଁ 2ଟା ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ, ମାନେ ବାଇ 2 ହେବ। ବୁଝା ପଡ଼ିଲା? କିମ୍ବା ଆମେ ଲେଖିପାରିବା 1 plus cos 2a। ଏଠି କ'ଣ ଲେଖିଦେବା? 1 plus cos 2a by କ'ଣ ଅଛି? 2। ମାନେ ଦେଖ, ଆମେ ପାଇଲେ ଏଠି cos square A equal to 1 plus cos 2a by 2 ପାଇଲେ। ଠିକ୍ ଅଛି। ଦେଖ, ଆମେ ଏ ଫର୍ମୁଲା ଜାଣିଛେ, ତ ଏଥିରୁ ଆମେ କ'ଣ ପାଇଲେ? Cos square A ର ଭ୍ୟାଲୁ ଆମେ ପାଇଲେ। ମାନେ ଦେଖ, ଏଠି cos square A ର ଭ୍ୟାଲୁ ଆମେ ପକେଇବା 1 plus cos 2a by 2 ପକେଇବା। ଠିକ୍ ଅଛି ନା? ତ ସେହିପରି ଦେଖ, cos 2a ର ଆଉ ଗୋଟେ ବି ଫର୍ମୁଲା ଅଛି, cos 2a equal to 1 minus 2 sin square A। ତ ଏ ଫର୍ମୁଲା ମଧ୍ୟ ଆମେ ଜାଣିଛେ। ତାହେଲେ ଏଠି କ'ଣ ହେବ ଦେଖ, ଏ ଯେଉଁ ମାଇନସ୍ 2 ସାଇନ୍ ସ୍କୋୟାର ଏଟାକୁ ଆମେ ଲେଫ୍ଟ ସାଇଡ଼୍ ଆଣିଦେବା, plus 2 sin square A equal to କ'ଣ? 1, ଏଇଟା ସେପଟେ ପଳେଇବ, ମାଇନସ୍ cos 2a। ତ ଏ ଯେଉଁ 2 ଯଦି ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ, ବାଇ 2। ମାନେ ଦେଖ, ସାଇନ୍ ସ୍କୋୟାର ଏ ର ଆମେ ଫର୍ମୁଲା ପାଇଲେ 1 minus cos 2a by 2। ଠିକ୍ ଅଛି ନା? ତ ଏ ଦୁଇଟା ଭ୍ୟାଲୁ ଆମେ ବର୍ତ୍ତମାନ ପ୍ରୟୋଗ କରିବା। ଦେଖ, ଏଠି କ'ଣ ଅଛି? Cos square A ଅଛି। ତାହେଲେ cos square A ମାନେ ଆମେ କ'ଣ ପାଇଲେ? 1 plus cos 2a by 2। ତ ଏଠି ଲେଖିବା କ'ଣ ହେଲେ ଆମେ 1 plus cos 2a by 2। Next ମାଇନସ୍କୁ minus ଦେବା। Cos square B ମାନେ ଆମେ ଲେଖିଦେବା ତ same formula, 1 plus cos 2a ବଦଳରେ ଏଠି କ'ଣ ଅଛି? B ଅଛି, ବାଇ 2। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଇଣ୍ଟୁକୁ ଇଣ୍ଟୁ ଆମେ ଦେଇଦେବା। ତ ଏଠି ଦେଖ, cos square A ମାନେ ଆମେ ଏଇଟା ପକେଇବା 1 plus cos 2a by 2, minus ଦେବା। ମାଇନସ୍ ଦେବା କ'ଣ? ସାଇନ୍ ସ୍କୋୟାର ବି ଅଛି, ତାହେଲେ ଏ ଫର୍ମୁଲା ପକେଇବା 1 ମାଇନସ୍ cos 2 ଏ ବଦଳରେ ଏଠି ବି ଅଛି, ତ ବି ଲେଖିଦେବା ବାଇ 2। ବୁଝା ପଡ଼ିଲା କି? ତ ଏ ଫର୍ମୁଲା ଆମେ ୟୁଜ୍ କରିଲେ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ଦେଖ, 8 ଇଣ୍ଟୁ, ତ ଏଠି ଆମେ 2 ଆମେ ଲସାଗୁ ବାହାର କରିଦେବା। ତାହେଲେ ରହିଲା କ'ଣ? 1 plus cos 2a minus 1, minus plus minus cos 2b। ଠିକ୍ ଅଛି। ତାହେଲେ ଏଠି plus 1 minus 1 cancel ହେଇଯିବ। ନେକ୍ସଟ ଦେଖିବା, ଏଠି ମଧ୍ୟ ଆମେ କ'ଣ କରିବା? 2 ଲସାଗୁ ବାହାର କରିବା। ତାହେଲେ 1 plus cos 2a minus 1 minus minus କ'ଣ? Plus cos 2b। ତାହେଲେ ଏଠି ବି plus 1 minus 1 cancel ହେଇଯାଉଛି। ତାହେଲେ ନେକ୍ସଟ ଦେଖ, ତ ପୁଣି ଆମେ ଦେଖ, ସବୁ ଯାକ ଆମର ତ ଗୁଣନରେ ଅଛି, ତ ଆମେ ଏଇଟା କ୍ୟାନସେଲ୍ କରିଦେବା। 2 ଚଉ 8 ହେବ, ତ ସେହିପରି କ'ଣ 2 ଦୁଣେ 4 ହେବ। ତାହେଲେ 2 ଇଣ୍ଟୁ ଏଠି ରହିଲା ଆମର କ'ଣ? Cos 2a minus cos 2b ରହିଲା। ତ ସେହିପରି ଏଠି କ'ଣ ରହିଲା? Cos 2a plus cos 2b। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା ହେଲେ 2 ଇଣ୍ଟୁ, ଦେଖ ଏଇଟା ଆମର କ'ଣ ହେଲା? A plus b into a minus b। ଠିକ୍ ଅଛି। ଦେଖ, cos 2a plus cos 2b, ଏଠି ଅଛି cos 2a minus cos 2b। ତାହେଲେ ଆମେ ଲେଖିପାରିବା କ'ଣ ଏଟାକୁ? Cos square a ମାନେ ହେଉଛି କ'ଣ? ଏଠି 2a ଅଛି, ମାଇନସ୍ cos square b ମାନେ କ'ଣ ଅଛି? 2b ଅଛି। ମାନେ a square minus b square formula ମୁଁ ପ୍ରୟୋଗ କଲି। ଠିକ୍ ଅଛି ନା? A square minus b square equal କ'ଣ? A plus b into a minus b। ଠିକ୍ ଅଛି ନା? ତ ନେକ୍ସଟ ଦେଖ, 2 into cos square 2a minus cos square 2b ଅଛି। ତାହେଲେ ଦେଖ, ଆମେ ଏ ଫର୍ମୁଲା ଆଉ ଥରେ ପକେଇବା। ଦେଖ, cos square a ଥିଲେ କ'ଣ ହେଉଥିଲା? 1 plus cos 2a by 2 ହେଉଥିଲା ନା? ଯଦି ଏଠି a ବଦଳରେ କ'ଣ ଅଛି? 2a ଅଛି। ତାହେଲେ ଆମେ ନେକ୍ସଟ ଲେଖିବା କ'ଣ? ଦେଖ, ଏଠି ଆମେ ଲେଖିଦେବା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ଦେଖ, ଇକ୍ୱାଲ୍ ଟୁ 2 ଇଣ୍ଟୁ ଏଠି କ'ଣ ଅଛି? Cos square 2a ଅଛି। ମାନେ ଦେଖ, ଆମେ cos square a ବଦଳରେ ପକେଇଥିଲେ 1 plus cos 2a by 2 ପକେଇଥିଲେ। ତାହେଲେ cos square a ବଦଳରେ ଯଦି 2a ହେଇଯିବ, ତାହେଲେ ଏଠି କ'ଣ ହେବ? 4a ହେଇଯିବ। ମାନେ ଦେଖ, cos square 2a equal to ଆମେ ଲେଖିବା କ'ଣ? Equal to 1 plus cos 4a by 2। ଠିକ୍ ଅଛି ନା? ଦେଖ, cos square a ର ଫର୍ମୁଲା ହେଲା 1 plus cos 2a by 2। ତାହେଲେ cos square 2a equal to କ'ଣ ହେବ? ଏଠି 4a ହେଇଯିବ। ବୁଝିବା ପଡ଼ିଲା ନା? ତ ସେହିପରି ମାଇନସ୍କୁ ମାଇନସ୍ ଦେବା। ତ ଏଠି କ'ଣ ଅଛି? Cos square 2b ଅଛି। ତାହେଲେ କ'ଣ ହେବ? 1 ପ୍ଲସ୍ cos, ଏଠି 2a ବଦଳରେ କ'ଣ ହେଇଯିବ? 4b ହେଇଯିବ। ତ ଲେଖିଦେବା 1 plus cos 4b by 2। ବୁଝା ପଡ଼ିଲା? ତ ନେକ୍ସଟ ତାହେଲେ କ'ଣ ହେବ? 2 ଇଣ୍ଟୁ, ଏଠି ଆମେ ଲସାଗୁ ବାହାର କରିଦେବା 2। ତାହେଲେ ରହିଲା କ'ଣ? 1 plus cos 4a minus 1 minus plus minus cos 4b। ତାହେଲେ 2 2 କ୍ୟାନସେଲ୍, ଏଠି 1 1 କ୍ୟାନସେଲ୍ ହେଇଗଲା। ତ ରହିଲା କ'ଣ ହେଲେ? Cos 4a, cos 4a minus କ'ଣ? Cos 4b। ଦେଖ, ଆମର ଆସିଗଲା LHS। ଠିକ୍ ଅଛି ନା? ତ ଏଇଟା ହେଉଛି ତୁମର LHS answer proof ହେଇଗଲା। ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ତ ଏଠି କ'ଣ ଅଛି? Prove the following. Question ହେଉଛି 1 minus tan square 45 degree minus a by 1 plus tan square 45 degree minus a equal to କ'ଣ ଆସିବାର ଅଛି? Sin 2a। ତାହେଲେ ଦେଖ, ଏଠି ନୋଟିସ୍ କର, ଏଠାରେ ଥିଟାର ଭ୍ୟାଲୁ ଦେଖ ସେମ୍ ଅଛି, 45 ମାଇନସ୍ ଏ, ଏଠି ମଧ୍ୟ 45 ମାଇନସ୍ ଏ। ଯଦି ୟାକୁ ଆମେ ଏ ନେଇଯିବା, ତାହେଲେ କ'ଣ ହେବ? 1 minus tan square a by 1 plus tan square a ହେଉଛି କି ନାହିଁ? ତ ସେଟା ହେଉଛି ଡାଇରେକ୍ଟ ଫର୍ମୁଲା। କାହାର? Cos 2a ର ଫର୍ମୁଲା। ତାହେଲେ ଦେଖ, ଫାର୍ଷ୍ଟ ଆମେ ନେଇଯିବା LHS। ତ LHS ରେ ଏଠି କ'ଣ ଅଛି? 1 minus tan square 45 degree minus a, ତଳେ କ'ଣ ଅଛି? 1 plus tan square 45 degree minus a ଅଛି। ତାହେଲେ ଏଇଟା ହେଉଛି ଡାଇରେକ୍ଟ ଫର୍ମୁଲା। ଫର୍ମୁଲା ହେଉଛି କ'ଣ? Cos 2a। ତ ଏଠି ଏ ମାନେ ହେଉଛି କ'ଣ? 45 degree minus a। ବୁଝିବା ପଡ଼ିଲା ନା? Cos 2a ର ଫର୍ମୁଲା ହେଉଛି 1 minus tan square a by 1 plus tan square a। ତାହେଲେ ନେକ୍ସଟ ଦେଖ, cos ଏଟା ଭିତରକୁ ଗୁଣିଦେବା, ତ କ'ଣ ହେଉଛି ହେଲେ 90 ଡିଗ୍ରୀ ମାଇନସ୍ 2a ହେଇଯାଉଛି। ଠିକ୍ ଅଛି। ତାହେଲେ ଦେଖ, cos 90 degree minus ଏଟାକୁ ଥିଟା ନେଇଯିବା। ତ cos 90 minus theta ମାନେ ତ ସେଇଟା ହେଉଛି ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ cos ଥିଲେ କ'ଣ ହେବ? ସବୁ ଜାଗା ପଜିଟିଭ୍, ତ ପ୍ଲସ୍ରେ ରହିବ। ଆଉ 90 ଥିଲେ କ'ଣ ହେବ? Cosଟା ସାଇନ୍ ହେଇଯିବ। ଠିକ୍ ଅଛି। ତ ଏଠି ସାଇନ୍ ହେଇଯିବ 2a। ମାନେ ଦେଖ, cos 90 minus theta equal କ'ଣ? Sin theta। ତ ଏଠି ଥିଟା ହେଉଛି 2a। ତାହେଲେ ଆସିଗଲା ଆମର RHS। ଲେଖିଦେବା RHS ପ୍ରମାଣିତ। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ତାର ସେକେଣ୍ଡ ନମ୍ବର ବିଟ୍। ଦେଖ, cos a plus sin a by cos a minus sin a, ମଝିରେ ମାଇନସ୍ ଅଛି, cos a minus sin a by cos a plus sin a equal to କ'ଣ ଆସିବାର ଅଛି? 2 tan 2a ଆସିବାର ଅଛି। ତାହେଲେ ଦେଖ, ଆମେ LHS ନେଇଯିବା। ତ ଏଠି LHS ରେ ଆମର କ'ଣ ଅଛି? Cos a plus sin a by cos a minus sin a, next minus cos a minus sin a by cos a plus sin a। ଠିକ୍ ଅଛି। ତାହେଲେ ଦେଖ, ଆମେ କ'ଣ ଲସାଗୁ ବାହାର କରିଦେବା। ତ ଏଠି ରହିଲା କ'ଣ ହେଲେ? Cos a minus sin a into cos a plus sin a। ଠିକ୍ ଅଛି। ତାହେଲେ ଏଠି କ'ଣ ହେବ? ଏଇଟା ଆମର କ୍ୟାନସେଲ୍ ହେଲା। ତ ରହିଲା କ'ଣ ହେଲେ? Cos a plus sin a into cos a plus sin a। ତାହେଲେ ଏଠି କ'ଣ ହେବ? Cos a plus sin a ର ହୋଲ୍ ସ୍କୋୟାର ହେଇଯିବ। ତ ସେହିପରି ମାଇନସ୍ ଏଇଠି କ'ଣ ହେବ? Cos a minus sin a ର ହୋଲ୍ ସ୍କୋୟାର ହେଇଯିବ। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଏ ଫର୍ମୁଲା ଗୋଟେ ଅଛି ଆମର, a plus b ର whole square minus a minus b ର ହୋଲ୍ ସ୍କୋୟାର। ତ ଆମେ ଜାଣିଛେ a plus b ର whole square minus a minus b ର ହୋଲ୍ ସ୍କୋୟାର। ତ ଫର୍ମୁଲା ହେଉଛି 4ab, ହଁ କି ନାହିଁ? ତ ଏ ଫର୍ମୁଲା ମନେ ଅଛି? ତାହେଲେ ଦେଖ, 4ab ମାନେ ଏଠି ଆମେ ଲେଖିଦେବା 4 ଇଣ୍ଟୁ ଏ ମାନେ ହେଲା cos a into b ମାନେ ହେଉଛି sin a। ଠିକ୍ ଅଛି। A plus b ର whole square minus a minus b ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି 4ab by ତଳେ କ'ଣ ଅଛି ଏଇଟା? A plus b into a minus b। ତାହେଲେ ଫର୍ମୁଲା କ'ଣ? A square minus b square ମାନେ କ'ଣ ହେବ? Cos square a minus sin square a। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଏଠି ଯେଉଁ 4 ରହିଲା, ତ ଆକୁ ଲେଖିଦେବା ଆମେ 2 ଇଣ୍ଟୁ 2 ଲେଖିଦେବା। କ'ଣ ଅଛି ଏଠି? Into sin a into cos a। ତ ତ ସେହିପରି ତଳେ ଦେଖ, ଏଇଟା ତ ଆମର direct formula, cos square A minus sin square A ର ଫର୍ମୁଲା ହେଉଛି cos 2A, cos 2A, ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖ, ଏଠି 2 sin A into cos A, R formula ହେଉଛି କ'ଣ? Sin 2A। ତ ଏଠି 2 ଅଛି, ଇଣ୍ଟୁ କ'ଣ ଅଛି? ଆର ଫର୍ମୁଲା ହେଲା sin 2A, Bai କ'ଣ ଅଛି ତଳେ? Cos 2A ଅଛି। ତାହେଲେ ଦେଖ, 2 into sin by cos, ଏଇଟା sin 2A by cos 2A କ'ଣ ହେବ? Sin by cos ହେଇଯିବ tan 2A, ଠିକ୍ ଅଛି ନା? ତାହେଲେ ଦେଖ, ଆସିଗଲା ଆମର RHS ପ୍ରମାଣିତ। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା। ତାର ଥାର୍ଡ ନମ୍ବର ବିଟ୍ରେ କ'ଣ ଦେଖ, 1 minus cos 2A plus sin 2A by 1 plus cos 2A plus sin 2A equal to କ'ଣ? Tan A ଆସିବାର ଅଛି। ତ ଦେଖ, ଏଠି ଆମର LHS ନେଇଯିବା। LHSରେ କ'ଣ ଅଛି? 1 minus cos 2A plus sin 2A by 1 plus cos 2A plus କ'ଣ ଅଛି? Sin 2A ଅଛି, ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଏଠି 1 minus cos 2A ଅଛି। ତ ଆମର ଦେଖ, cos 2A ର ଫର୍ମୁଲା ଆମେ ଜାଣିଛେ, cos 2A equal to 2 cos square A minus 1, A formula ଅଛି ନା? ତାହେଲେ ଏଠି କ'ଣ ହେବ ଦେଖ, ଏଠି ଆମର ଦେଖ 1 minus cos 2A ଅଛି। ଆଉ ଗୋଟେ ଫର୍ମୁଲା ମଧ୍ୟ ଆମେ ଲେଖିଦେବା, cos 2A equal to formula ହେଉଛି 1 minus 2 sin square A। ଏ ଦୁଇଟା ଫର୍ମୁଲା ଆମେ ଜାଣିଛେ ନା? ତାହେଲେ ଏଠି କ'ଣ ହେବ? ଯଦି ଆମେ ମାଇନସ୍ 2 sin square ଏଟା ଏପଟେ ଆଣିଦେବା, ପ୍ଲସ୍ 2 sin square A ହେଇଯିବ, ଇକ୍ୱାଲ୍ ଟୁ କ'ଣ ହେବ? 1। ଏଇଟା ସେପଟେ ନେଇଯିବା, 1 minus cos 2A। ଦେଖ, 1 minus cos 2A ଯେଉଁ ଆମର ଏଠି ରହିଲା, ତା ବଦଳରେ ଆମେ ଲେଖିବା କ'ଣ? 2 sin square A ଲେଖିବା, ଠିକ୍ ଅଛି? ତ ସେହିପରି ଏଠି 1 plus cos 2A ଅଛି ନା? ମାନେ ଦେଖ, ଆମେ ଏଥିରୁ ପାଇଯିବା, ମାଇନସ୍ 1ଟା ଏପଟେ ଆଣିଲେ କ'ଣ ପ୍ଲସ୍ ହେଇଯିବ। ଏଠି କ'ଣ ଅଛି? Plus cos 2A equal to କ'ଣ? 2 cos square A। ମାନେ ଦେଖ, ଆମେ ଲେଖିବା 1 plus cos 2A ବଦଳରେ ଆମେ ଲେଖିବା 2 cos square A, ଠିକ୍ ଅଛି? ତାହେଲେ ଦେଖ, 1 minus cos 2A ଲେଖିବା କ'ଣ? 2 sin square A, 2 sin square A। Next plus sin 2A ର ଫର୍ମୁଲା ଆମେ ପକାଇଦେବା। ଫର୍ମୁଲା ହେଉଛି କ'ଣ? 2 sin A into cos A। ତ ସେହିପରି ତଳେ ଦେଖିବା, 1 plus cos 2A, 2 cos square A, 2 cos square A। Next plus sin 2A ର ଫର୍ମୁଲା ହେଲା 2 sin A into cos A। Next ଦେଖ, ଏଥିରେ ଆଉ ଏଥିରେ କମନ୍ ଅଛି କ'ଣ? 2 ଅଛି ଏବଂ sin A ମଧ୍ୟ କମନ୍ ଅଛି। ତାହେଲେ 2 sin A ଯଦି ଆମେ କମନ୍ ବାହାର କରିବା, ତାହେଲେ ଏଠି ରହିବ sin A ରହିବ, ପ୍ଲସ୍କୁ ପ୍ଲସ୍ ଦେଇଦେବା, 2 sin A ବାହାରିଲା, ତ ଏଠି ରହିବ cos A ରହିବ, ଠିକ୍ ଅଛି? ତ ସେହିପରି ତଳେ ଦେଖିବା, ଏଠି ଆମେ କମନ୍ ବାହାର କରିବା 2 cos A, 2 cos A common ବାହାର କଲେ ଏଠି ରହିବ cos A plus ଏଠି ରହିବ sin A। ବୁଝା ପଡ଼ିଲା? ତାହେଲେ ଦେଖ, 2କୁ 2 କ୍ୟାନସେଲ୍ ହେଇଗଲା, sin A plus cos A, sin A plus cos A ଏଇଟା ବି କ୍ୟାନସେଲ୍ ହେଇଗଲା। ତାହେଲେ sin Bai cos ଅଛି, ତ sin A by cos A ହେଉଛି କ'ଣ? Tan A। ଦେଖ, ଆସିଗଲା RHS ପ୍ରମାଣିତ, ଠିକ୍ ଅଛି ନା? ଫୋର୍ ବିଟ୍ରେ କ'ଣ ଅଛି? Sin A plus B plus cos A minus B by sin A minus B plus cos A plus B equal to କ'ଣ? Sec 2B plus tan 2B ଆସିବାକୁ ପଡ଼ିବ। ତାହେଲେ ଦେଖ, ଏଟାକୁ ଆମେ LHS ନେଇଯିବା। ତ ଦେଖ, ଏଠି ଆମେ କ'ଣ କରିବା? ସବୁଥିରେ ଫର୍ମୁଲା ଆମେ ପକାଇଦେବା। ମାନେ sin A plus B, ଦେଖ, ଆମେ ଲେଖିବା sin A plus ବି ର ଫର୍ମୁଲା ହେଉଛି କ'ଣ? Sin A into cos B plus cos A into sin B, ଠିକ୍ ଅଛି? ନେକ୍ସଟ ଦେଖ, ପ୍ଲସ୍କୁ ପ୍ଲସ୍ ଲେଖିଦେବା। ତ ଏଠି ମୁଁ LHS କରୁଛି, ଠିକ୍ ଅଛି ନା? ତାହେଲେ ଦେଖ, cos A minus B ତାର ଫର୍ମୁଲା ହେଉଛି କ'ଣ? Sin A, ତାର ଫର୍ମୁଲା ହେଉଛି କ'ଣ? Cos A into cos B, minus ଅଛି ତାହେଲେ ପ୍ଲସ୍ ହେବ, sin A into sin B, ଠିକ୍ ଅଛି? ତ ସେହିପରି ତଳେ ଦେଖ, sin A minus B ତାର ଫର୍ମୁଲା ହେଉଛି sin A into cos B minus cos A into sin B। Next plus କୁ plus cos A plus B ତାର ଫର୍ମୁଲା ହେଲା cos A into cos B minus sin A into sin B, ଠିକ୍ ଅଛି ନା? ତ ଏଠି ମୁଁ କ'ଣ କଲି? ସବୁଥିରେ ଫର୍ମୁଲା ଏଠି ମୁଁ ପ୍ରୟୋଗ କଲି। ନେକ୍ସଟ ଦେଖିବା। ଦେଖ, ଏଠି ଆମକୁ RHSରେ କ'ଣ ଦରକାର? ଦେଖ, ଏଠି ଆମର ସବୁଥିରେ ବି ଯାକ ଅଛି, ଠିକ୍ ଅଛି ନା? ମାନେ ଆମେ କ'ଣ କରିବା? ଯେଉଁଥିରେ କି ଏ ଅଛି ତାକୁ ଆମେ କମନ୍ ବାହାର କରିଦେବା। ମାନେ ଦେଖ, ଏଠି sin A into cos B ଅଛି, ଏଠି ବି ଦେଖ sin A into sin B ଅଛି ନା? ତାହେଲେ ଏ ଦୁଇଟାରେ ଆମେ କମନ୍ ବାହାର କରିବା, sin A ଆମେ କମନ୍ ବାହାର କରିବା। ତ sin A ବାହାରିଲେ ଏଠି କ'ଣ ରହିବ? Cos B ରହିବ। ତ ସେହିପରି ଏଠି ଦେଖ, sin A ବାହାରିଲା, ରହିଲା କ'ଣ?
ପ୍ଲସ୍ ସାଇନ୍ ବି ରହିବ। ଠିକ୍ ଅଛି ନା? ନେକ୍ସଟ ଦେଖ, ଏ ଦୁଇଟାରେ କମନ୍ ଅଛି cos A, cos A common ଅଛି, ତାହେଲେ ପ୍ଲସ୍ କସ୍ ଏ ଆମେ କମନ୍ ବାହାର କରିବା, ତାହେଲେ ରହିଲା ଏଠି କ'ଣ? ସାଇନ୍ ବି ରହିବ। ତ ସେହିପରି ଏଠି ରହିବ ପ୍ଲସ୍ କସ୍ ବି। ନେକ୍ସଟ ଦେଖ, ବାଇ ତଳେ ବି ସେମିତି କରିବା ଆମେ ସାଇନ୍ ଏ। ଦେଖ, ଏ ଦୁଇଟାରେ ଆମେ କମନ୍ ବାହାର କରିଦେବା ସାଇନ୍ ଏ, ତାହେଲେ ଏଠି ରହିଲା କସ୍ ବି, ଏଠି ମାଇନସ୍ ଅଛି, ଏଇଟା minus sine B, minus sine B। ତ ନେକ୍ସଟ ଦେଖ, ଏ ଦୁଇଟାରେ ଆମେ କମନ୍ ବାହାର କରିଦେବା cos A plus cos A। ଯଦି କମନ୍ ବାହାର କରିବା, ତାହେଲେ ଦେଖ ଏଠି ରହିବ minus cos, minus sine B ରହିବ, ଏଠି କ'ଣ ରହିବ? ପ୍ଲସ୍ କସ୍ ବି ରହିବ। ତ ଲେଖିଦେବା କସ୍ ବି ମାଇନସ୍ କ'ଣ? ସାଇନ୍ ବି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଉପରେ cos B plus sine B, ଏଠି ମଧ୍ୟ ଦେଖ cos B plus sine B ଅଛି ନା ନାହିଁ? ତ ସେଇଟା ଆମେ କମନ୍ ବାହାର କରିଦେବା। କ'ଣ? Cos B plus sine B common ଯଦି ବାହାର କରିବା, ତ ରହିଲା ଏଠି କ'ଣ? ସାଇନ୍ ଏ ରହିଲା, ଆଉ ଏଇଠି କ'ଣ ରହିଲା? ପ୍ଲସ୍ କସ୍ ଏ ରହିଲା। ତ ସେହିପରି ତଳେ ଦେଖ, ତଳେ ବି ଆମେ ବାହାର କରିଦେବା cos B minus sine B ଅଛି, ଏଠି ବି ଦେଖ ସେମ୍ ଅଛି, କମନ୍ ବାହାର କରିଦିଅ cos B minus sine B। ତାହେଲେ ଏଠି ରହିବ ସାଇନ୍ ଏ ରହିବ, ଆଉ ଏଠି ରହିବ ପ୍ଲସ୍ କସ୍ ଏ। ବୁଝିବା ପଡ଼ିଲା ନା? ତାହେଲେ ବର୍ତ୍ତମାନ ଦେଖ, sine A plus cos A, ଏଠି sine A plus cos A, ଏଇଟା ଅଛି ଆମର କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କ'ଣ? Cos B plus sine B by cos B minus sine B ରହିଲା। ବୁଝିବା ପଡ଼ିଲା କି? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ତଳେ ଉପରେ ଆମେ କ'ଣ କରିବା? ଗୁଣନ କରିଦେବା cos B plus sine B। ଠିକ୍ ଅଛି ନା? Cos B plus sine B। ତ ସେହିପରି ଏଠି ବି cos B plus sine B ଯଦି ଗୁଣନ କରିବା, ତାହେଲେ ଉପରେ ଆମର କ'ଣ ରହିବ? ଦେଖ, ନେକ୍ସଟ ଷ୍ଟେପ୍ରେ ଏଠି କରିବା cos B plus sin B into cos B plus sin B। ତାହେଲେ କ'ଣ ହେବ? Cos B plus sin B ର ହୋଲ୍ ସ୍କୋୟାର ହେଇଯିବ, ହେଲା। ତଳେ କ'ଣ ହେବ ଦେଖ, a plus b into a minus b, ତାହେଲେ କ'ଣ ହେବ ସେଟା? Cos square b minus sin square b। ଠିକ୍ ଅଛି। ତ ନେକ୍ସଟ ତାହେଲେ ବର୍ତ୍ତମାନ ଏଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମେ ପକାଇଦେବା। ଫର୍ମୁଲା ହେଉଛି କ'ଣ? ଏ ସ୍କୋୟାର ମାନେ କସ୍ ସ୍କୋୟାର ବି ହେବ, ପ୍ଲସ୍ ବି ସ୍କୋୟାର ମାନେ sine square B, plus two into a ମାନେ ହେଲା କସ୍ ବି ଇଣ୍ଟୁ ବି ମାନେ ହେଲା ସାଇନ୍ ବି। ତ ସେହିପରି ତଳେ ଦେଖିବା, ଦେଖ, cos square B minus sine square B, ଏ ଫର୍ମୁଲା ଆମେ ଜାଣିଛେ, ଏଇଟା ହେଉଛି କସ୍। ଦେଖ, ଆମର ଗୋଟେ ଫର୍ମୁଲା ହେଉଛି କ'ଣ? Cos 2A। Cos 2A ର ଫର୍ମୁଲା ହେଲା cos square A minus sine square A। ତାହେଲେ ଦେଖ, ଏଠି ଏ ବଦଳରେ ଏଠି ଆମର ବି ଅଛି, ତାହେଲେ ଦେଖ କସ୍ ଟୁ ବି ଲେଖିଦେବା। ଆର ଫର୍ମୁଲା କ'ଣ ହେବ ହେଲେ କସ୍ ଟୁ ବି। ଠିକ୍ ଅଛି। ନେକ୍ସଟ ଦେଖିବା, ଏଇଟା ତ ଆମର କ'ଣ ହେଇଯିବ? ଆର ଭ୍ୟାଲୁ ୱାନ୍। ଦେଖ, sine square B plus cos square B ମାନେ sine square theta plus cos square theta, ଆର ଭ୍ୟାଲୁ ହେଉଛି ୱାନ୍। ୱାନ୍ ପ୍ଲସ୍ କ'ଣ ରହିଲା? Two cos B into sine B, ମାନେ ଏଇଟା କାହାର ଫର୍ମୁଲା ଆମେ ଜାଣିଛେ? Sine 2A। Sine 2A equal to two sine A into cos A। ତାହେଲେ ଏ ବଦଳରେ ବି ଅଛି, ମାନେ ଏଇଟା କ'ଣ ହେବ? ଟୁ ସାଇନ୍ ଟୁ ଏ ହେଇଯିବ, ସାଇନ୍ ଟୁ ଏଟା ହେଇଯିବ ସାଇନ୍ ଟୁ ବି ହେଇଯିବ, ସାଇନ୍ ଟୁ ବି ବାଇ କ'ଣ ଅଛି? କସ୍ ଟୁ ବି। ଠିକ୍ ଅଛି ନା? ନେକ୍ସଟ ଦେଖ, ଏଟାକୁ ଆମେ ଅଲଗା କରିଦେବା, one by cos 2B plus sine 2B by cos 2B। ତାହେଲେ ୱାନ୍ ବାଇ କସ୍ଟା କ'ଣ ହେଇଯିବ? ସେକ୍ ହେଇଯିବ, sec 2B plus sine by cos ଅଛି ଏଠି, ତ ଏଇଟା ହେଇଯିବ ଟେନ୍ ଟୁ ବି। ଦେଖ, ଆମର ଆସିଗଲା RHS, ତ ଲେଖିଦେବା ପ୍ରୁଭ୍ଡ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ତାର 5 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? Cos 7 alpha plus cos 3 alpha minus cos 5 alpha minus cos alpha by sine 7 alpha minus sine 3 alpha minus sine 5 alpha plus sine alpha equal to କ'ଣ? କଟ୍ ଟୁ ଆଲଫା ଆସିବାର ଅଛି। ତାହେଲେ ଦେଖ, ଏଟାକୁ ଆମେ LHS ନେଇଯିବା। ତ ଏଠି ଦେଖ, ଟିକେ ସଜେଇଦେବା ଆମେ। Cos 7 alpha minus cos alpha, ଏ ଦୁଇଟାକୁ ଆମେ ଗୋଟେ ପାଖରେ ଲେଖିଦେବା, cos 7 alpha minus cos alpha। ତାପରେ ଏ ଦୁଇଟା ଲେଖିବା plus cos 3 alpha minus cos 5 alpha। ଠିକ୍ ଅଛି। ବାଇ ଏଠି ଦେଖ, ଏ ଦୁଇଟାକୁ ଆମେ ଲେଖିଦେବା sine 7 alpha plus sine alpha। Next ଏ ଦୁଇଟାକୁ ଲେଖିବା ମାଇନସ୍। ଦେଖ, ଦୁଇଟା ମାଇନସ୍ କମନ୍ ଅଛି, ତ ମାଇନସ୍ କମନ୍ ବାହାର କରିଦେବା। ତ ଲେଖିଦେବା sine 5 alpha ମାଇନସ୍ କ'ଣ, ସରି, ପ୍ଲସ୍ ହେବ ସାଇନ୍ ଥ୍ରୀ ଆଲଫା। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ବର୍ତ୍ତମାନ ଏଟାକୁ ଆମେ କ'ଣ କରିବା? Cos A minus cos B ର ଫର୍ମୁଲା ଆମେ ପକାଇଦେବା। ତ ଫର୍ମୁଲା ହେଉଛି କ'ଣ? Cos A minus cos B ବା ଆମେ କହିପାରିବା cos C minus cos D ବି କହିପାରିବା। ତାର ଫର୍ମୁଲା ହେଉଛି minus 2 into sin A plus B by 2। ତାହେଲେ କ'ଣ ହେବ? 7 alpha plus alpha 8 alpha ହେବ। 8 ଆଲଫା ବାଇ 2 କ'ଣ ହେବ? 4 ଆଲଫା। ତ ଏଠି ଲେଖିଦେବା 4 ଆଲଫା। ଠିକ୍ ଅଛି। ନେକ୍ସଟ ଇଣ୍ଟୁ କ'ଣ? Sin A minus B by 2। ତାହେଲେ କ'ଣ ହେବ? 7 ଆଲଫା ମାଇନସ୍ ଆଲଫା ମାନେ 6 ଆଲଫା ବାଇ 2 ମାନେ ହେଇଯିବ ଏଇଟା 3 ଆଲଫା। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, ଏଠି ମଧ୍ୟ ଆମେ ସେମ୍ ଫର୍ମୁଲା ପକାଇବା। ଦେଖ, cos A minus cos B ର ଫର୍ମୁଲା ହେଉଛି କ'ଣ? Minus 2 into sin A plus B by 2। Sin A plus B by 2 ମାନେ କ'ଣ ହେବ? 3 ପ୍ଲସ୍ 5 କେତେ ହେବ? 8। 8 ଆଲଫା ବାଇ 2 ମାନେ ଏଇଟା ହେଇଯିବ 4 alpha into sin A minus B by 2 ମାନେ 3 ମାଇନସ୍ 5 ହେବ ଏଇଟା। 3 ମାଇନସ୍ 5 ମାନେ କେତେ? Minus 2, minus 2 by 2 ମାନେ ମାଇନସ୍ ଆଲଫା। ଠିକ୍ ଅଛି ନା? ତ ଏଠି ଦେଖ, ମାଇନସ୍ ଆଲଫା ଅଛି, ତ ମାଇନସ୍ ମାଇନସ୍ ଏଟାକୁ ପ୍ଲସ୍ ଦେଇଦେବା। ବୁଝା ପଡ଼ିଲା? ତ ନେକ୍ସଟ ତାହେଲେ ଦେଖ, ତଳେ ମଧ୍ୟ ଆମେ ପକାଇବା। ତ ଦେଖ, ଏଇଟା କ'ଣ? Sin A plus sin B, R formula ହେଉଛି କ'ଣ? 2 sin A plus B by 2 ମାନେ ହେବ 8 ଆଲଫା ବାଇ 2 ମାନେ 4 ଆଲଫା ହେଇଯିବ, into cos A minus B by 2 ମାନେ କ'ଣ ହେବ? 7 alpha minus alpha 6 alpha by 2 ହେବ 3 ଆଲଫା। ତ ସେହିପରି ନେକ୍ସଟ ମାଇନସ୍କୁ ମାଇନସ୍ ଦେବା। ତ ଏଇଟା କ'ଣ? A sin A plus sin B। ତ ପୁଣି ସେମ୍ ଫର୍ମୁଲା ହେବ। ଫର୍ମୁଲା ହେଉଛି କ'ଣ? 2 into sin 5 alpha plus 3 alpha, 8 alpha by 2 ହେବ ମାନେ 4 ଆଲଫା। ନେକ୍ସଟ ଇଣ୍ଟୁ କ'ଣ? Cos A minus B by 2, 5 minus 3 ମାନେ 2, 2 ବାଇ 2 ମାନେ କେତେ ହେବ? ଆଲଫା ହେବ। ତାହେଲେ ଏଠି କ'ଣ? Cos ଆଲଫା। ବୁଝା ପଡ଼ିଲା ନା? ତ ନେକ୍ସଟ କ'ଣ ହେବ ହେଲେ ଦେଖ, ଏ ଦୁଇଟାରେ ଆମର କମନ୍ କ'ଣ? ଦେଖ, 2 ସାଇନ୍ 4 ଆଲଫା ଅଛି, ଏଠି ମଧ୍ୟ 2 ସାଇନ୍ 4 ଆଲଫା ଅଛି। ଠିକ୍ ଅଛି ନା? ତାହେଲେ ଏଠି ମାଇନସ୍ ଅଛି, ତ ଆମେ ମାଇନସ୍ କମନ୍ ବାହାର କରିଦେବା, ମାଇନସ୍ 2 ସାଇନ୍ 4 ଆଲଫା। ଠିକ୍ ଅଛି। ଦେଖ, minus 2 sin 4 alpha common ବାହାରିଲେ ଏଠି ରହିଲା କ'ଣ? ସାଇନ୍ 3 ଆଲଫା ରହିଲା। ତ ଏଠି ପ୍ଲସ୍ ଅଛି, ଆମେ ମାଇନସ୍ କମନ୍ ବାହାର କଲେ ତାହେଲେ ମାଇନସ୍ ପ୍ଲସ୍ ଏଠି କ'ଣ ମାଇନସ୍ ହେଇଯିବ। ତ ଏଠି 2 ସାଇନ୍ 4 ଆଲଫା କମନ୍ ବାହାରୁଛି, ତ ରହିଲା କ'ଣ ହେଲେ? ସାଇନ୍ ଆଲଫା। ଠିକ୍ ଅଛି ନା? ତ ସେହିପରି ତଳେ ଦେଖିବା। ତ ଏଠି ମଧ୍ୟ ଦେଖ, ଏ ଦୁଇଟାରେ କମନ୍ ଅଛି ଆମର କ'ଣ? ତ ଏଇଟା ବ୍ରାକେଟ୍ ଦେବା ଦରକାର ନାହିଁ। ଦେଖ, ଏଠି କ'ଣ 2 ସାଇନ୍ 4 ଆଲଫା, ଏଠି ବି 2 ସାଇନ୍ 4 ଆଲଫା କମନ୍ ବାହାର କରିଦେବା, 2 ସାଇନ୍ 4 ଆଲଫା। ଠିକ୍ ଅଛି। ତାହେଲେ ରହିଲା କ'ଣ ଏଠି? କସ୍ 3 ଆଲଫା ମାଇନସ୍ କ'ଣ ରହିବ? କସ୍ ଆଲଫା। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଏଠି ଆମର କ୍ୟାନସେଲ୍ ହେଇଯାଉଛି, ତ ରହିଲା ମାଇନସ୍ ଗୋଟେ ରହିଲା ଏଠି ମାଇନସ୍। ଏଠି ଆମେ ଫର୍ମୁଲା ପକାଇଦେବା କ'ଣ? ସାଇନ୍ ଏ ମାଇନସ୍ ସାଇନ୍ ବିର ଫର୍ମୁଲା ପକାଇବା। ତ ଫର୍ମୁଲା ହେଉଛି 2 cos A plus B by 2, ତାହେଲେ 3 ଆଲଫା ପ୍ଲସ୍ ଆଲଫା ମାନେ 4 ଆଲଫା ବାଇ 2 ମାନେ 2 alpha, cos A plus B by 2 ହେଲା into sin A minus B by 2, ତାହେଲେ 3 alpha minus alpha 2 alpha, 2 alpha by 2 କ'ଣ ହେବ? ଆଲଫା ବାଇ। ତ ସେହିପରି ଦେଖ, ଏଠି କ'ଣ ଅଛି? Cos A minus cos B, formula ହେଲା minus 2 sin A plus B by 2, A ମାନେ 3 ଆଲଫା, B ମାନେ alpha, 3 alpha plus alpha 4 alpha by 2 ମାନେ କ'ଣ ହେବ? 2 ଆଲଫା। ଲେଖିଦେବା ଆମେ 2 alpha. Next into sin A minus B by 2, ତାହେଲେ 3 alpha minus alpha 2 alpha, 2 alpha by 2 କ'ଣ ହେବ? ଆଲଫା। ବୁଝା ପଡ଼ିଲା? ତାହେଲେ ବର୍ତ୍ତମାନ ଦେଖ, ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ରହିଲା କ'ଣ? Cos 2 alpha by sin 2 alpha। Cos by sin ମାନେ ଆମେ ଲେଖିପାରିବା କ'ଣ? ଆମର ଦେଖ ଆସିଯାଉଛି ଏଠି। ଠିକ୍ ଅଛି। ଏଠି sin alpha sin alpha cancel, cos by sin ହେଉଛି କ'ଣ? କଟ୍ 2 ଆଲଫା। ଦେଖ, ଆମର RHS ଆସିଗଲା, RHS ପ୍ରମାଣିତ। ବୁଝା ପଡ଼ିଲା ନା? ଦେଖିବା ତାର 6 number, sin theta plus sin 3 theta plus sin 5 theta plus sin 7 theta by cos theta plus cos 3 theta plus cos 5 theta plus cos 7 theta equal to କ'ଣ? Tan 4 theta ଆସିବାର ଅଛି। ତାହେଲେ ଦେଖ, ଆମର ଯେଉଁ LHS ରେ ଦେଖ, ଏଠି ଆମର କ'ଣ tan 4 theta ମାନେ ଯୁଗ୍ମ ସଂଖ୍ୟା ରହିଲା। ତ ଆମେ କ'ଣ କରିବା? ଏ ଦୁଇଟାକୁ ଫାଷ୍ଟ ଆମେ ଲେଖିଦେବା sin 7 theta plus sin theta। ଠିକ୍ ଅଛି। ନେକ୍ସଟ ଆମେ ଏ ଦୁଇଟା ଗୋଟେ କରିବା, sin 3 theta plus sin 5 theta। ଠିକ୍ ଅଛି ନା? ବାଇ ତ ସେହିପରି ଏଠି ମଧ୍ୟ cos 7 theta, cos 7 theta plus Cos theta. Next ଲେଖିବା cos 5 theta plus cos 3 theta, କିମ୍ବା ଆମେ ଲେଖିପାରିବା ଏଟାକୁ 3 କରିଦେବା, ଏଟାକୁ ଆମେ 5 ଲେଖିଦେବା। ନେକ୍ସଟ ଦେଖିବା, ଏଟାକୁ sin A plus sin B ର ଫର୍ମୁଲା ପକାଇବା। 2 sin A plus B by 2 ମାନେ କ'ଣ ହେବ? 7 theta plus theta, 8 theta by 2 ମାନେ 4 theta। ଠିକ୍ ଅଛି ନା? ମୁଁ ଡାଇରେକ୍ଟ କରିଦେଉଛି। Next 2 sin A plus B by 2 into cos A minus B by 2। ତାହେଲେ A ମାନେ 7 theta minus B ମାନେ theta, 7 theta minus theta କ'ଣ? 6 theta by 2 ହେବ 3 theta। Next ତ ସେପରି ଏଠି ମଧ୍ୟ same formula, 2 into sin A plus B by 2 ମାନେ 5 3 8, 8 ବାଇ 2 କେତେ? 4, ତ 4 theta ହେବ ଇଣ୍ଟୁ cos, ତ ଏଇଟା କ'ଣ ହେବ? 3 minus 5 minus 2 theta by theta। ତାହେଲେ କ'ଣ ହେବ? ଥିଟା ହେବ, ମାଇନସ୍ ରହିଯିବ, ତ ଏଠି ଆମେ ଦେଇଦେବା ମାଇନସ୍। ଠିକ୍ ଅଛି। ତ ସେହିପରି ତଳେ ଦେଖ, cos A plus cos B ର ସୂତ୍ର ହେଉଛି 2 into cos A plus B by 2 ମାନେ କେତେ? 7 theta plus theta, 8 theta by 2, 4 theta into cos A minus B by 2। ତାହେଲେ କ'ଣ ହେବ? ଏଇଟା 7 theta minus theta 6 theta, ତାହେଲେ ଏଠି ଲେଖିଦେବା cos 3 theta, cos 3 theta। ବୁଝା ପଡ଼ିଲା? ନେକ୍ସଟ ପ୍ଲସ୍ ଏଠି କ'ଣ ହେବ? Cos A plus cos B, ପୁଣି ସେମ୍ ଫର୍ମୁଲା ପଡ଼ିବ। 2 into cos A plus B by 2 ମାନେ କେତେ ହେବ? 8 theta by 2 ହେଲା 4 theta into cos A minus B by 2 ମାନେ 3 minus 5 minus 2 minus 2 by 2 ମାନେ କ'ଣ ହେବ? ମାଇନସ୍ ଥିଟା ହେବ। ତ ଏଠି ମାଇନସ୍ଟା ଆମେ ଏଠି ଲେଖିଦେବା। ଠିକ୍ ଅଛି ନା? ବୁଝା ପଡ଼ିଲା କି? ତ ଫର୍ମୁଲା ପକା ହେଇଗଲା। ତ ନେକ୍ସଟ ଦେଖିବା, କମନ୍ ବାହାର କରିବା। 2 sin 4 theta, ଏଠି ବି ଦେଖ 2 sin 4 theta common ବାହାର କରିଦେବା, 2 sin 4 theta। ତାହେଲେ ଏଠି ରହିବ କ'ଣ? Cos 3 theta ହେଲା। ତ ଏଠି ମାଇନସ୍କୁ ମାଇନସ୍ ଦେଇଦେବା, cos theta। ତ ସେହିପରି ତଳେ ଦେଖିବା, 2 cos 4 theta, ଏଠି ବି ଦେଖ 2 cos 4 theta common ବାହାର କରିବା, 2 cos 4 theta। ତାହେଲେ ଏଠି କ'ଣ ହେବ? Cos 3 theta minus କ'ଣ ରହୁଛି? Cos theta ରହୁଛି। ବୁଝା ପଡ଼ିଲା? ତାହେଲେ ଦେଖ ଏଠି କ'ଣ ହେଲା? 2 କୁ 2 cancel, sin by cos ହେଇଯିବ ଆମର କ'ଣ? 10 ହେଇଯିବ, 10 4 theta। ଦେଖ ଆମର ଆସିଗଲା 10 4 theta ନା? ତାହେଲେ ଦେଖ ଏଠି ଆମର ଦୁଇଟା କ୍ୟାନସେଲ୍ ହେଇଗଲା, ତ ଆସିଗଲା answer 10 4 theta, RHS ପ୍ରମାଣିତ। ବୁଝା ପଡ଼ିଲା କି? ତାହେଲେ ଦେଖ ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 10 ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା question number 11। Thank you.